ପ୍ରତିରକ୍ଷା କ୍ଷେତ୍ରରେ ଭାରତୀୟ ବାୟୁସେନାକୁ ଆଉ ଏକ ବଡ଼ ସଫଳତା, ଯାହାକି ନାଇଟ୍ ଭିଜନ୍ ଗଗଲ୍ସ ସହାୟତାରେ ରାତି ସମୟରେ ବି ଇଷ୍ଟର୍ଣ୍ଣ ସେକ୍ଟରରେ ସଫଳ ଭାବେ ଅବତରଣ କରିଛି ଭାରତୀୟ ବାୟୁସେନାର C-130J ବିମାନ। ତେବେ ଏହି ସମୟର ଦୁଇଟି ଭିଡିଓ ବାୟୁସେନା ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସେୟାର କରାଯାଇଛି। ଦେଶର ସାର୍ବଭୌମତ୍ୱର ରକ୍ଷା ପାଇଁ ଭାରତୀୟ ବାୟୁସେନା ସବୁବେଳେ ସବୁ ପରିସ୍ଥିତିରେ ପ୍ରସ୍ତୁତ ରହିଛି। ଏହା ଆଗକୁ ଭାରତକୁ ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲାରେ ସହାୟକ ହେବ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ତେବେ ଏହି ସଫଳତା ବାୟୁସେନାର ପ୍ରତିବଦ୍ଧତାକୁ ଦର୍ଶାଇଥିବା ବେଳେ ସଫଳତା ପରେ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ବାସ୍ତବରେ ବାୟୁସେନା ଏହାର C-130J Super Hercules ବିମାନକୁ ରାତିରେ କାର୍ଗିଲ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବାରେ ସଫଳ ହୋଇଥିଲା। ସେପଟେ ଜରୁରୀକାଳୀନ ପରିସ୍ଥିତିରେ କିପରି ସେମାନଙ୍କୁ ଶୀଘ୍ର ନିୟୋଜିତ କରାଯାଇପାରିବ, ସେ ନେଇ କମାଣ୍ଡଙ୍କ ପ୍ରଶିକ୍ଷଣର ଏହା ମଧ୍ୟ ଏକ ଅଂଶ ଥିଲା। ଅଧିକ ଉଚ୍ଚତାରେ ବିମାନ ଅବତରଣ କରିବା ସର୍ବଦା ଚ୍ୟାଲେଞ୍ଜପୂର୍ଣ୍ଣ ରହିଥାଏ। କାର୍ଗିଲ ପରି ଏକ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ସୁପର ହର୍କ୍ୟୁଲ୍ସ ବିମାନ ସଫଳ ଅବତରଣ ଏକ ବଡ଼ ସଫଳତା ଆଣିଛି।